ରାଜନୀତିରୁ ଅବସର ନେଇ ଆଭାସ ଦେବା ସହ ଗତକାଲି କଂଗ୍ରେସର 85ତମ ଅଧିବେଶନରେ ବିଜେପିକୁ ଟାର୍ଗେଟ କରିଛନ୍ତି ସୋନିଆ ଗାନ୍ଧୀ। ଆଉ କହିଛନ୍ତି, ଦେଶ ଏବଂ କଂଗ୍ରେସ ପାଇଁ ଏବେ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଦେଶର ସ୍ୱତନ୍ତ୍ର ସଂସ୍ଥାଗୁଡ଼ିକୁ ବିଜେପି, ଆରଏସ୍ଏସ୍ ଅକ୍ତିଆର କରିନେଇଛନ୍ତି। କିଛି ଶିଳ୍ପପତିଙ୍କ ସମର୍ଥନ ଯୋଗୁଁ ଦେଶର ଅର୍ଥନୀତି ଧ୍ୱଂସ ହେବାରେ ଲାଗିଛି, ଯାହାର କଡ଼ା ଜବାବ ରଖିଛି ବିଜେପି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦ ରବିଶଙ୍କର ପ୍ରସାଦ କହିଛନ୍ତି, ଏହା ହେଉଛି ଦଳର ନୈରାଶ୍ୟତା ଏବଂ ବାସ୍ତବିକତାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଯଦି ଭାରତର ଲୋକେ କଂଗ୍ରେସକୁ ଭୋଟ ଦେଉନାହାନ୍ତି, ତୁମେ କ'ଣ ପାଇଁ ନିର୍ବାଚନ କମିଶନକୁ ବଦନାମ କରିବ ବୋଲି ପ୍ରଶ୍ନ କରିଛନ୍ତି। ମୋଦିଙ୍କ ଦ୍ୱାରା ଅନୁସୂଚିତ ଜାତି, ଜନଜାତି, ମହିଳା ଏବଂ ମଧ୍ୟବିତ୍ତଙ୍କ ବିକାଶ ପାଇଁ ସରକାର କାମ କରୁଛନ୍ତି, ଯାହାକୁ ସୋନିଆ ଓ ତାଙ୍କ ଦଳ ଗ୍ରହଣ କରିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ରବିଶଙ୍କର। ସଂଖ୍ୟାଲଘୁ, ମହିଳା, ଦଳିତ, ଆଦିବାସୀଙ୍କୁ ଟାର୍ଗେଟ କରିବା ସହିତ ଘୃଣା ସୃଷ୍ଟି କରି ବିଜେପି ନିର୍ବାଚନ ଜିତୁଛି ବୋଲି ଅଭିଯୋଗ କରିଥିଲେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ।